ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପର୍ତ୍ତିବାସାୟ, ମଙ୍ଗଳಂ ସତ୍ୟସାଇ। ମୁଁ ଆଜି ଆଉ ଗୋଟିଏ ମୋର ସାଇ ସଙ୍ଗୀତ ସୁଧାରୁ ଗୋଟେ କବିତା ପାଠ କରିବି। ତାର ନାମଟି ହେଉଛି ସାଇକୁ ଚିଠି। ସାଇକୁ ଚିଠି। ମୁଁ ପ୍ରଥମେ କବିତାଟିକୁ ପଢ଼ି ଦେଉଛି, ତାପରେ ତାକୁ ଟିକେ ବିଶ୍ଳେଷଣ କରିଦେବି, ଯାହାଦ୍ୱାରା କି ସମସ୍ତଙ୍କୁ ସହଜ ବୋଧ ହେବ କବିତାଟିକୁ ବୁଝିବା ପାଇଁ। ଟିକେ ସାମାନ୍ୟ କ୍ଲିଷ୍ଟତା ରହିଛି। ମନ ଚିଟାଉରେ ଦେବୁ ସାଇର ଠିକଣା, ତହିଁରେ ମୋହର ହେବ ତୋହର ଚେତନା। ବିଶ୍ୱାସ ଡାକ ବାକ୍ସରେ ଦେବୁରେ ପକାଇ, ଦିବ୍ୟ ଶକ୍ତି ଯାନ ରୂପେ ନେବ ତାକୁ ବୋହି। ତାହା ଯାଇ ପହଞ୍ଚିବ ଆତ୍ମାରାମପୁରେ, ବିଶ୍ୱ ଜୀବନ ତାହାକୁ ଧରିବେ ଶ୍ରୀକରେ। ହସ୍ତ ପଦ୍ମେ ଧରି ପ୍ରଭୁ କରିବେ ମୋଚନ, ପ୍ରେମରେ ପାଠ କରିବେ ସତ୍ୟନାରାୟଣ। ଅପେକ୍ଷା କରିବୁ ସ୍ଥିର ଚିତେ ଏକ ଭାବେ, ମୃଦୁ ସ୍ୱରେ ପ୍ରେମ ଭରେ ସେ ଉତ୍ତର ଦେବେ। ତାହା ପରେ ଭାବ ହେବ ଆଦାନ ପ୍ରଦାନ, ତେବେ ଯାଇ ପାଇବୁରେ ନୂତନ ଜୀବନ। ଏଇ କବିତାଟି ମୁଁ 31/12/2000ରେ ଲେଖିଥିଲି। ଆଚ୍ଛା, କବିତା ଉପରକୁ ଆସିବା। ମନ ଚିଟାଉରେ ଦେବୁ ସାଇର ଠିକଣା। ଏ ମନଟା ଗୋଟେ ଚିଠି, ଚିଠିରେ ଠିକଣା ନଦେଲେ ସେ ଠିକ୍ ସ୍ଥାନକୁ ଯିବନି। ତେଣୁ ଏଇ ଚିଠି ଉପରେ, ଲଫାଫା ଉପରେ କ'ଣ ଲେଖିବ ଠିକଣାଟି? ସାଇର ଠିକଣା ଦେବ। ଆଚ୍ଛା, ମନ ଚିଟାଉରେ ଦେବୁ ସାଇର ଠିକଣା। ଆମର ଯେଉଁ ଭାବନା ଗୁଡ଼ାକ ମନର, ତାକୁ ଆମେ ସ୍ଥିର କରିକିରି, ଏଇଟା ହେଉଛି ଗୋଟେ ଧ୍ୟାନର ଅବସ୍ଥା। ଧ୍ୟାନ କେମିତି ଆରମ୍ଭ କରିବ? ମନର ସମସ୍ତ ଭାବନାକୁ ଏକାଠି କରି, ମୁଁ ଏଠି ଭଗବାନ ଶ୍ରୀ ସତ୍ୟସାଇକୁ ଆରାଧ୍ୟ ମୋର, ତେଣୁ ମୁଁ ତାକୁ ଧରିଛି। ଆପଣମାନଙ୍କର ଯିଏ ଆରାଧ୍ୟ କିଏ କ'ଣ କାହାକୁ, ତାଙ୍କୁ ହିଁ ଏକାଗ୍ରତା କରିବେ। ତହିଁରେ ମୋହର ହେବ ତୋହର ଚେତନା। ସାଇ ତାପରେ ଏକାଗ୍ରତା କରିକି ଆପଣଙ୍କର ଯିଏ ଆରାଧ୍ୟ ତାଙ୍କର ଠିକଣା ଦେବେ, ଅର୍ଥାତ୍ ତାଙ୍କ ଆଡ଼କୁ ମନକୁ ପଏଣ୍ଟେଡ଼ କରିବେ, ମନକୁ ସ୍ଥିରୀକୃତ କରିବେ। ତହିଁରେ ମୋହର ହେବ ତୋହର ଠିକଣା ଚେତନା। ମୋହର ବୋଲେ ଷ୍ଟାମ୍ପ। ଷ୍ଟାମ୍ପ ଯେମିତି ଡାକରେ ଚିଠିରେ ଷ୍ଟାମ୍ପଟା ନଦେଲେ ସେ କୁଆଡ଼େ ଯାଇପାରେନି। ତେଣୁ ଏଠି ମୋହର କ'ଣ ହେବ? ଖାଲି ଚିନ୍ତାଟା କରିଦେଲେ ହେବନି। ଚେତନା ବୋଲେ ଆମର କନସସନେସ୍, ଆମର ଭାବନା ସହିତ ଆମର ଚେତନାଟାକୁ ମିଶାଇ ଦେବା। ଚେତନାଟା କ'ଣ ଜିନିଷ ପ୍ରଥମେ ବୁଝିବାର ଅଛି। ଆମ ମନକୁ ଯିଏ କଣ୍ଟ୍ରୋଲ କରୁଛି, ଧରନ୍ତୁ ମନ ଇଆଡ଼େ ସିଆଡ଼େ ପଳାଉଛି, ଭାବନା ଇଆଡ଼େ ସିଆଡ଼େ ପଳାଉଛି, ମନ କହୁଛି ଏ ମନ କୁଆଡ଼େ ଯାଉଛୁ, ରହିଯା ରହିଯା। ସେଇଟା ହେଉଛି ଚେତନା। ଚେତନା ଅବାଟରେ ଯିବାକୁ ଦିଏ ନାହିଁ। ଚେତନା ସହିତ ମନର ସଂଯୋଗ କରାଯିବ।
ବିଶ୍ୱାସ ଡାକ ବାକ୍ସରେ ଦେବୁରେ ପକାଇ, ଦିବ୍ୟ ଶକ୍ତି ଯାନ ରୂପେ ନେବ ତାକୁ ବୋହି। ବିଶ୍ୱାସ ଡାକ ବାକ୍ସରେ ଦେବୁରେ ପକାଇ, ସେ ଯେଉଁ ମନର ଚିଠିଟାକୁ ଲେଖିଲୁ, ତାକୁ ବିଶ୍ୱାସ, ତୋ ହୃଦୟରେ ଯେଉଁ ଦୃଢ଼ ବିଶ୍ୱାସ ରହିଛି, ସେ ବିଶ୍ୱାସରେ ସେ ତୋର ଏଇ ଯେଉଁ ଚେତନା ଭାବନା ୟାକୁ ମିଶେଇ ଦେ, ଏଇଥିରେ ପକେଇ ଦେ, ଏଇଥିରେ ଦୃଢ଼ ବିଶ୍ୱାସ ସହିତ ତାକୁ ମିଶେଇ ଦେ। ଦିବ୍ୟ ଶକ୍ତି ଯାନ ରୂପେ ନେବ ତାକୁ ବହି। ସେଇ ଯେଉଁ ଦିବ୍ୟ ଶକ୍ତି, ସେଇ ଯେଉଁ ଚୈତନ୍ୟମୟ ଶକ୍ତି, ସିଏ ତାକୁ ଫ୍ଲୋ କରିକି ନେଇଯିବ। ଏ ଯେଉଁ ଚେତନା, ଆମେ ସେଇ ଚେତନାଟା ଆସ୍ତେ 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 ଆସ୍ତେ, ଚେତନାଟା ଆତ୍ମପର୍ଯ୍ୟାୟବାଚୀ ଶବ୍ଦ। ଚେତନା ଦ୍ୱାରା କେବଳ ଆମେ ଭଗବାନଙ୍କୁ ଦେଖିପାରିବା। ଯେକୌଣସି ମାଧ୍ୟମରେ ଗଲେ ପ୍ରଥମେ ଆମର ଚେତନା ଦରକାର। ଚେତନା ନହେଲେ ଆମେ ଭଗବାନଙ୍କ ପାଖକୁ ପହଞ୍ଚି ପାରିବା ନାହିଁ। ହେଲା କି? ଦିବ୍ୟ ଶକ୍ତି ଯାନ ରୂପେ ନେବେ ତାକୁ ବୋହି, ତାହା ଯାଇ ପହଞ୍ଚିବ ଆତ୍ମା ରାମପୁରେ। ସେଠୁ ସେଇଟା ଭଗବାନଙ୍କ ରାଜ୍ୟରେ ଆତ୍ମା ନିକଟରେ ପହଞ୍ଚିବ, ଶରୀର ଭିତରେ ଆତ୍ମା ଭିତରେ ପହଞ୍ଚିବ। ଆମର ଚେତନାଟା, ଆମର ମନର ଭାବନାଟା ଆସ୍ତେ ଆସ୍ତେ ଆମର ଆତ୍ମକୈନ୍ଦ୍ରିକ ହେଇଯିବ। ଆମେ ମାନେ ଆସ୍ତେ ଆସ୍ତେ ଚେତନା ଆତ୍ମାରେ ପହଞ୍ଚିବ। ବିଶ୍ୱ ଜୀବନ ତାହାକୁ ଧରିବେ ଶ୍ରୀକରେ। ବିଶ୍ୱ ଜୀବନ ସେଇ ଆତ୍ମା, ସିଏ ସାରା ବିଶ୍ୱର ସେ ଜୀବନ, ସେ ଆମର ବି ଜୀବନ। ସିଏ ଆମର ଭାବନାଟାକୁ ସେ ଧରିବେ, ଅର୍ଥାତ ଭାବନାକୁ ସେ ଗ୍ରହଣ କରିବେ। ହସ୍ତ ପଦ୍ମେ ଧରି ପ୍ରଭୁ କରିବେ ମୋଚନ, ପ୍ରେମରେ ପାଠ କରିବେ ସତ୍ୟନାରାୟଣ। ହସ୍ତ ପଦ୍ମରେ ପ୍ରଭୁ ଧରିକିରି ତାକୁ ଖୋଲିବେ ଚିଠିଟାକୁ, ଆମର ଯେଉଁ ଭାବନାଟାକୁ ଖୋଲିବେ। ତାପରେ ପ୍ରେମରେ ସେ ତାକୁ ପ୍ରଭୁ ପଢ଼ିବେ। ଭଗବାନ ଆତ୍ମା ସେ ଆମେ କ'ଣ ଭାବୁଛେ, କ'ଣ ଚିନ୍ତା କରୁଛେ, ସେଇଟାକୁ ସେ ପଢ଼ିବେ। ଅପେକ୍ଷା କରିବୁ ସ୍ଥିର ଚିତ୍ତେ ଧୀର ଭାବେ, ମୃଦୁ ସ୍ୱରେ ପ୍ରେମ ଭରେ ସେ ଉତ୍ତର ଦେବେ। ବହୁତ ସ୍ଥିରତା ଦରକାର, ଧୈର୍ଯ୍ୟ ଦରକାର ଏବଂ ଧ୍ୟାନରେ ଗଭୀର ସ୍ଥିରତା, ଧୈର୍ଯ୍ୟ ରହିକରି କିଛି ସଂସାରକୁ ଆଉ ଭାବିବନି। ସେ ଆତ୍ମକୈନ୍ଦ୍ରିକ ହେଇକରି ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯିବା, ଆତ୍ମସ୍ଥ ହେଇଯିବା, ସେତେବେଳେ ଆମେ ଆମର ଅନ୍ତର୍ସ୍ୱର, ଆମ ଅନ୍ତରରୁ ଯେଉଁ ବାଣୀ ବାହାରୁଛି ତାକୁ ଶୁଣିବା ଏବଂ ଶୁଣିପାରିବା। ତେଣୁ ମୃଦୁ ସ୍ୱରେ ପ୍ରେମ ଭରେ ସେ ଉତ୍ତର ଦେବେ। ସେ ଆମର ଯେଉଁ ଭାବନାର ପ୍ରତ୍ୟୁତ୍ତରଟା ସେ ବହୁତ ସଫ୍ଟ ସୁଇଟ୍ ୱାର୍ଡ଼ରେ ସେ ଆମକୁ ଜଣେଇବେ, କଥା ହେବେ ଆମ ସାଥିରେ। ତାହାପରେ ଭାବ ହେବ ଆଦାନ ପ୍ରଦାନ, ତେବେ ଯାଇ ପାଇବୁରେ ନୂତନ ଜୀବନ। ତାହାପରେ ଭାବ ହେବ, ଅର୍ଥାତ ଆତ୍ମା ସହିତ ଆମେ ଯେତେବେଳେ ଆମର ଚେତନା ଏକାକାର ହେଇଯାଏ, ଆମର ଭାବନା ଏବଂ ଆତ୍ମାର ଭାବନା, ଆତ୍ମାର ଯେଉଁ ନିର୍ଦ୍ଦେଶନା ଦୁଇଟାକ ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ ହେଇଯିବ। ଆମେ ଆତ୍ମସ୍ଥ ହେଇଯିବା ଏବଂ ସବୁବେଳେ ଆମର ଲିଙ୍କ ରହିବ, ଚାଲିବ ଦୁଇଟାକର ଭାବନା। ସେଇ ଯେମିତି ଚୁମ୍ବକ ସହିତ ଲୁହା ମିଶି ମିଶି ଘଷି ହେଇ ହେଇ ସିଏ ବି ଚୁମ୍ବକ ହେଇଯାଏ, ଆମେ ସେମିତି ଆତ୍ମସ୍ୱରୂପ ହେଇଯିବା, ଆମେ ଦିବ୍ୟ ସ୍ୱରୂପ ହେଇଯିବା। ତାହାପରେ ପାଇବୁରେ ନୂତନ ଜୀବନ। ତାହାପରେ ଆମ ଜୀବନଟା ନୂଆ ହେଇଯିବ, ପୁରା ପରିବର୍ତ୍ତନ ହେଇଯିବ। ଯଦିଓ।